ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ର ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ଆଜି କଲେଜ ଯିବି, ତ ଫାଇନାଲି ମୁଁ ଆଜି କଲେଜ ପାଇଁ ରେଡ଼ି ହେଇଯାଇଛି। ଆଉ ବହୁତ ଦିନ ପରେ ମୁଁ ଆଜି କଲେଜ ଯିବି। ତ ମୁଁ ଆପଣମାନଙ୍କୁ କହିଦେଉଛି କି ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ମୁଁ କେଉଁ କଲେଜରେ ପାଠ ପଢ଼ୁଛି ଆଉ ମୋର କେଉଁ କ୍ଲାସ୍। ତ ମୁଁ ଆଜି ସେଇଟା କ୍ଲିଅର୍ ଆପଣମାନଙ୍କୁ କରିଦେବି। ତ ଯେଉଁମାନେ ଭ୍ଲଗ୍ ଦେଖୁଛନ୍ତି, ସେମାନେ ସବୁ ଜାଣିପାରିବେ କି ମୁଁ କେଉଁ କଲେଜରେ ପଢ଼ୁଛି ଆଉ ମୁଁ କେଉଁ କ୍ଲାସ୍ରେ ପଢ଼ୁଛି। ତ ମୁଁ ଆନନ୍ଦପୁର କଲେଜରେ ପଢ଼ୁଛି। ବାକି ମୁଁ +2 ପଢ଼ୁଥିଲି। ତ ମୁଁ କହି ରଖିବା ପାଇଁ ଚାହୁଁଛି, ମୁଁ +3 ଆନନ୍ଦପୁର କଲେଜରେ ପଢ଼ୁଛି ଆଉ ମୁଁ +2 କରୁଥିଲି କନକ ମଞ୍ଜରୀ ଓମେନ୍ସ କଲେଜରେ। ତ +2 ସେଇଠି କରିସାରିଲା ପରେ ମୁଁ ଆକ୍ଚୁଆଲି ଆମ ଘରଠୁ ସେଇଟା, ଯେଉଁମାନେ ଲୋକାଲରୁ ସେମାନେ ଜାଣିପାରୁଥିବେ କି ଆମ ଘରଠୁ ସେଇଟା ଟିକେ ଦୂର, କାହିଁକିନା ଆନନ୍ଦପୁରରେ ହେଉଛି ଆମ ଘର ଆଉ ସେଇ କନକ ମଞ୍ଜରୀ କଲେଜଟା ହେଉଛି ଶାଳପଡ଼ାରେ। ତ ସେଥିପାଇଁ ମୋତେ ଯିବା ଆସିବା ପାଇଁ ଟିକେ କଷ୍ଟ ହେଉଥିଲା, ବହୁତ ବାଟ। ତ ସେଥିପାଇଁ ମୁଁ ଆନନ୍ଦପୁର କଲେଜରେ ପଢ଼ିଲି। ତ ଆନନ୍ଦପୁର କଲେଜରେ ବହୁତ ବଏଜ୍ ଆଣ୍ଡ ଗର୍ଲସ୍ ବି ପଢ଼ନ୍ତି, ଆପଣମାନେ ଜାଣିଥିବେ। ତ ସେଇଠି ହିଁ ମୁଁ ଏବେ ପଢ଼ୁଛି। ଆଉ ରହିଲା ମୋର କ୍ଲାସ୍, ତ ମୁଁ ଏବେ +3 ସେକେଣ୍ଡ ଇୟର୍ ହେଇଛି, ମାନେ ଆମର ଆଉ ଗୋଟେ ଏକ୍ଜାମ୍ ପରେ ଆମର ଆଡ଼ମିସନ୍ ହେଇଯିବ। ତ ତାପରେ ଆମେ ହେଇଯିବୁ ଥାର୍ଡ଼ ଇୟର୍। ତ ଆଉ ଗୋଟେ ବର୍ଷ ପରେ ଆମର କଲେଜ ଲାଇଫ୍ ସରିଯିବ। ତ ତାପରେ ଦେଖାଯାଉ ମୁଁ +3 ପରେ କ'ଣ କରିବି କ'ଣ ନାହିଁ, ସେଗୁଡ଼ା ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ କଲେଜ ଯିବା। ଆଉ ମୋତେ ବହୁତ ଜୋରସେ ଜ୍ୱର ଆଉ ଥଣ୍ଡା ହେଇଯାଇଛି, ଆଖିରୁ ବି ପାଣି ଗଳୁଛି, ତଥାପି ମୁଁ ଯାଉଛି କଲେଜ, କାହିଁକିନା ମୁଁ ବହୁତ କଲେଜ ବନ୍ଦ କରିସାରିଲିଣି ଆଉ ଆମର ଏକ୍ଜାମ୍ ବି ଆସିଗଲାଣି। ତ ଆମର ଫୋର୍ଥ ସେମିଷ୍ଟାର ହେବ, ତ ସେଇଥିପାଇଁ ଟିକେ ସିରିୟସ୍ ହେବା ପାଇଁ ପଡ଼ିବ। ତ ସେଥିପାଇଁ କଲେଜ ଯିବା ଆଉ କ'ଣ ସବୁ ପାଠ ପଢ଼ାପଢ଼ି ହେଉଛି ସବୁ ବୁଝାବୁଝି କରିବା, ନୋଟ୍ସ ଆଣିକି ଲେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଉ ମୁଁ ପଚାରିବା ପାଇଁ ଚାହିଁବି କି କେଉଁମାନେ +3 ସେକେଣ୍ଡ ଇୟର୍, ମାନେ ମୋ କ୍ଲାସମେଟ୍ କେଉଁମାନେ ଭ୍ଲଗ୍ ଦେଖୁଛନ୍ତି, କମେଣ୍ଟ କରିକି କହିଦିଅନ୍ତୁ। ତ ମୁଁ ଜାଣିକି ବି ଖୁସି ହେବି। ଆଉ ମୁଁ କମେଣ୍ଟ ବି ସମସ୍ତଙ୍କର ପଢ଼ୁଛି, ତ ଆପଣଙ୍କର ବି ପଢ଼ିବି। ତ କମେଣ୍ଟ ଡାଉନ୍ କରିଦିଅନ୍ତୁ କି ଆପଣଙ୍କର କେଉଁ କ୍ଲାସ୍, ଆଉ ଯଦି କିଏ ମୋ କ୍ଲାସମେଟ୍ ଅଛନ୍ତି ତାହେଲେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ କଲେଜ ଯିବା। ମୁଁ ଏବେ ବାହାରିକି ବସିଛି। ତ ମୋ ସାଙ୍ଗ ସ୍ମୃତି ଆପଣମାନେ ଜାଣିଥିବେ, ବହୁତ ଦିନ ପରେ ଆପଣମାନେ ସ୍ମୃତି ସହିତ ବି ଦେଖା ହେବେ, କାଜଲ ସହିତ ଦେଖା ହେବେ, ଶୁଭ ସହିତ ଦେଖା ହେବେ। ତ ଚାଲନ୍ତୁ, ସ୍ମୃତି ମୋତେ କଲ୍ କରୁ, ମୁଁ କଲେଜ ଯାଇକି ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଯେମିତିକି ମୁଁ କହିଲି, ମୋତେ ଜ୍ୱର ହେଇଛି ଆଉ ଘର ମେଡ଼ିସିନରେ ଜମା ବି ମୋର ଭଲ ହେଉନଥିଲା। ମାନେ ମୁଁ ଖାଇ ଚାଲିଛି, ଖାଇ ଚାଲିଛି, କିନ୍ତୁ ଘର ମେଡ଼ିସିନ ଜମା ବି କାମ ଦେଉନି କି ଭଲ ହେଉନି। ତ ସେଥିପାଇଁ ବାପା ମୋ ପାଇଁ ଆଣିକି ମେଡ଼ିସିନ ଦେଇକି ସିଏ ବି ସ୍କୁଲ ପଳେଇଛନ୍ତି। ତ ଆପଣମାନେ ଜାଣିଛନ୍ତି, ମୋ ବାପା ଟିଚର୍ ଅଛନ୍ତି SSBM ଆନନ୍ଦପୁରରେ। ତ ସେ ମୋତେ ଆଣିକି ମେଡ଼ିସିନ ଦେଇଦେଇକି ସେ ସ୍କୁଲ ପଳେଇଛନ୍ତି। ତ ଦେଖାଯାଉ, ଏଇଟାରେ ବି ଯଦି ନ ଭଲ ହେଲା ହସ୍ପିଟାଲ ଯିବା। ଆଉ ଏବେ ତ ବହୁତ ପାଗ ଚେଞ୍ଜ ପାଇଁ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଉଛି ଆଉ ଡାଇରିଆ ବି ଚାରିଆଡ଼େ ବ୍ୟାପୁଛି। ତ ଆପଣମାନେ ବାହାର ଜିନିଷ କେହି ଖାଆନ୍ତୁନି କି ବାହାରକୁ ବେଶୀ ଯାଆନ୍ତୁନି। ଏବେ ତ କଲେଜ ସ୍କୁଲ ଖୋଲିଗଲାଣି, ଅବଭିୟସଲି ସମସ୍ତେ ବାହାରକୁ ହିଁ ଯିବେ। ତ ଖାଇଦେବା ମେଡ଼ିସିନ। ଚାଲନ୍ତୁ, ଏବେ ମେଡ଼ିସିନ ଖାଇଦେଇଛି। ଆଉ ଥଣ୍ଡା ମୋର ଜଲ୍ଦି ଭଲ ହେଇଯାଉ, କାହିଁକିନା ଥଣ୍ଡା ଜ୍ୱର ହେଲେ କେମିତି ଲାଗେ ସେଇଟା ମାନେ ସମସ୍ତେ ଜାଣିଥିବେ। ମାନେ ଜମା ବି ଉଠିବା ପାଇଁ ଇଚ୍ଛା ହେଉନି। ଆଉ ମୁଁ ଯେତେବେଳେ ସକାଳେ ଉଠିଲି, ଏତେ ଜୋରସେ ମୋ ଦେହ ହାତ ସବୁ ତାତିଥିଲା। ମୋ ଭଉଣୀ ଆସିକି କହିଲା କି ତୁ କେମିତି କଲେଜ ଯିବୁ ଆଜି? ଆଉ ମୋ ମାମା ବି କହୁଥିଲା କି ନା, କଲେଜ ଯାଆନି, ବାକି ଯିବାକୁ ପଡ଼ିବ। ବହୁତ ଦିନ ହେବ ମୁଁ କଲେଜ ଯାଇନି ଖୋଲିଲା ପରଠୁ। ଆଜି ହେଉଛି ଖରାଦିନ ପରେ ଆମର ପ୍ରଥମ ଦିନ କଲେଜରେ। ତ ସମସ୍ତେ ଯାଉଛନ୍ତି ଯେହେତୁ ମୋତେ ବି ଯିବାକୁ ପଡ଼ିବ। ଗାଇସ୍, ମୁଁ ଏବେ ଆସିକି କଲେଜରେ ପହଞ୍ଚିଯାଇଛି। ତ ଏମାନେ ସବୁ ହାଇ କରିଦିଅ ସବୁ।
ବହୁତ ଦିନ ପରେ।
ହାଇ କରୁନୁ, ପୁରା ଚିଲ୍ଲେଇ ଖୁସି ହେଲା ଭଳିଆ ଖୁସି ହଉନାହାନ୍ତି। Guys, ତ ହଁ, ବହୁତ ଗପି ସାରିଲୁଣି।
ଗପି ସାରିଲୁଣି। ମନେ ନଥିଲା ବ୍ଲଗ୍ କରିତେ।
ହଁ।
ଏଇଟା କ'ଣ ଯେମିତି ଦେଖାଯାଉଥିଲା ଖୋଲିଦେଲୁ। ହଁ।
ଛୁଆ ସବୁ ଆଡମିସନ କରୁଛନ୍ତି, ତ ପୁରା ଭିଡ଼ ଭିଡ଼। ତ କ'ଣ କହିବ କୁହ, ଏତେ ଦିନ ପରେ ଆମେ ସବୁ ଦେଖା ହେଲେ।
ହେଇସାରିଲା ପରେ ଇଏ ଗାଇସ୍ ବ୍ଲଗଟାକୁ ଷ୍ଟାର୍ଟ କରୁଛି। ଆମେ କ'ଣ
ବ୍ଲଗଟାକୁ ଆମେ ବହୁତ ମିସ୍ କରୁଥିଲୁ। ହଁ, ତ ଆପଣମାନେ ପୁରା ସପୋର୍ଟ କରନ୍ତୁ ପୁରା।
ଡେଲି ବ୍ଲଗ ହବ।
ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବି ବନେଇବୁ। ମୁଁ ଘରେ ରହୁଛି ବୋଲି କେହି ସବସ୍କ୍ରାଇବ କରୁନାହାନ୍ତି। ତାଙ୍କର କ'ଣ ତାର ଚାଲିଲା କୋଉ ଟପିକରେ?
ପଜିଟିଭ କାନ୍ଦି ଦଉନା, ସେଇଥିପାଇଁ ଏମିତି କହୁଛୁ। ମତେ କଣ କିଛି ଦେଖାଯାଉନି? ମତେ କଣ କିଛି ଦେଖାଯାଉନି କି?
ଗାଇସ୍, ଏମାନେ ସବୁ ବସି ପଡିଛନ୍ତି ବେଞ୍ଚରେ, ମତେ ଏକୁଟିଆ ଏଇ ଭଙ୍ଗା ଚେୟାରରେ ବସେଇଛନ୍ତି।
ଆଉ କିଛି ଫଟୋ ଗୁଡ଼ା କିନ୍ତୁ ମୁଁ ଭଲ ଉଠେଇ ପାରିନି।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ତମେ ପରେ ଫଟୋ ଦେଖିବ।
ଓକେ, ଏବେ କୁହ କଥା ସବୁ।
କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ।
ଲାଇକ୍, ସେୟାର,
କଥା ହେଇସାରିଲୁଣି, କେତେ କଥା ହେଇସାରିଲୁଣି। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ ପୁଣି। ଆମେ କ'ଣ କୋଉଠୁ ବାହାର କରିବୁ ଭାବୁ।
କୁହ କିଛି ଗୋଟେ।
ଭାବୁ।
କାଜଲ ଷ୍ଟାର୍ଟ ହେଇଗଲା, ତାକୁ ମାନେ ରୋଷ୍ଟିଂ କରିବା ଷ୍ଟାର୍ଟ ହେଇଗଲା ପୁରା।
ଆମେ ଆଜି ଏଇ ପଛପଟେ ଆଡମିସନ ହଉଛି। ନା ନା, ଆକ୍ଚୁଆଲି ନା ନା, ଆଜି ଆମର ଆଡମିସନ ଚାଲିଛି ନା ଏବେ, ସେଥିପାଇଁ ଆମେ କ୍ଲାସ୍ କରୁନୁ। ନହେଲେ ଆମେ ତ ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ଆପଣ। ଏଇ ଆଇସ୍କ୍ରିମଟା ମୁଁ ଭାବିଲି ଭଲସେ ପୁରା ଫଟୋଟା ପୁରା ଟେଷ୍ଟି ମାନେ।
ୱାଓ ଗାଇସ୍, ଟେଷ୍ଟି ଆଇସ୍କ୍ରିମ୍ ଖାଇଛି ଦେଖନ୍ତୁ ଗାଇସ୍।
ଟେଷ୍ଟି
ହଉ ଗାଇସ୍, ଆମେ ପରେ କଥା ହେବୁ। ଗାଇସ୍, ଏଇଠି ଆମର ବର୍ଷା ହଉଛି ଆଉ ଏମାନେ ସବୁ ବସିକି ଏଇଠି ଖଟି କରୁଛନ୍ତି। ଇଏ ଫୋନରେ ବ୍ୟସ୍ତ, ଇଏ ବି ଫୋନରେ ବ୍ୟସ୍ତ, ଇଏ ବି ଫୋନରେ ବ୍ୟସ୍ତ। ଫୋନ ଟିପିବା ପାଇଁ ଆସିଲେ କିଲୋ କଲେଜ? ମୁଁ ଫୋନରେ ବ୍ୟସ୍ତ ନାହିଁ, ସାଙ୍ଗମାନଙ୍କ ସହିତ ବ୍ୟସ୍ତ ଅଛି। ଗାଇସ୍, ଏଇଠି ପିଜୁଳି ଦେଖନ୍ତୁ। ଗାଇସ୍, ପିଜୁଳି ରୁହନ୍ତୁ ଦେଖିବା ଆମ କଲେଜରେ କାଇଁ କୋଉଠି। ଗାଇସ୍, ଏଇଠି ଦେଖିପାରୁଥିବେ ପିଜୁଳି ହେଇଛି। ବାକି ଏଇଠି ଏତେ ଘଞ୍ଚ ଜଙ୍ଗଲ ହେଇଛି, ଆମେ ତୋଳି ପାରୁନୁ, କିନ୍ତୁ ପିଜୁଳି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଗାଇସ୍, ଆମେ ଏବେ ବାହାରିବୁ, ମାନେ କଲେଜରୁ କ୍ଲାସ୍ କରିଦେଇକି ପଳେଇ ଆସିଛୁ।
ଝୁଟ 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 ଝୁଟ।
ଗାଇସ୍, ଆମେ ଆଜି କ୍ଲାସ୍ କରିନୁ।
ଟିକେ ଦେଖି ଦୁଖାକି ଯାଅ, ଆମ ମ୍ୟାଡ଼ାମ ଅଛି।
ଗାଇସ୍, ମୁଣ୍ଡ ଜୋରସେ ପୁରା ବୁଲଉଛି ମୋର, ତଥାପି ଜ୍ୱରରେ ମୁଁ ଆସିଛି କଲେଜ।
ଚାଲ ଦୌଡ଼ିବା ନା ନା।
ପାଣି ହେଇଯିବା, କାଦୁଅରେ ଏଠି ପଡ଼ିବ, ଟୋକା ଗୁଡ଼ା ଅନେଇ।
ଛି।
ପୁଣି ଏଠି ଆଳୁ ଆଡମିସନ୍ ପାଇଁ ସବୁ ଚାଲିଛି। ଗାଇସ୍, ମୋ ଦେହ ବହୁତ ଖରାପ, ଫଳ ଧରିକି ଆସନ୍ତୁ।
ମୂଳ ଏଇନା ପୁରା ମୁଣ୍ଡ ବୁଲେଇ ପଡ଼ିଥିଲା। ତା ପାଖରେ ଆମେ ଯଦି ନଥାନ୍ତା, ତାର କ'ଣ ହେଇଥାନ୍ତା?
କ'ଣ କରିବା?
ଏଟା କାହିଁ ବ୍ଲଗଟା ଅନ୍ କରିକି ରଖିଛୁ?
ଗାଇସ୍, 1:20 ହେଲାଣି, ଆମେ କଲେଜରେ ବି ଅଛୁ, ଯିବୁ। କାଜଲର କିଛି କାମ ଅଛି।
କୋଉଠି?
मेरा कुछ काम नहीं है, କାଜଲର କାମ ଅଛି। ହଉ ଗାଇସ୍, ଆମେ ଯାଇକି ଦେଖାଉଛୁ। ତ କାଇଁ ପଳେଇଲାଣି କାଜଲ। ଆଉ କ'ଣ କହିବୁ ଗାଇସ୍, କେତେ ଦିନ ପରେ ଆମେ, ହଁ।
ପଳେଇ ଆସିଲୁ।
ରହ ଟିକେ। ଗାଇସ୍, କେତେ ଦିନ ପରେ ଆମେ କଲେଜ ଆସୁନା ଆରେ।
ଲାଜ ଲାଗୁଛି, ବହୁତ ଦିନ ପରେ ବ୍ଲଗରେ ଆସିଛି।
ଗାଇସ୍, ଇଏ ହେଉଛି ମୋ ସାଙ୍ଗ ସ୍ମୃତି, ଆପଣମାନେ ତ ସବୁ ଜାଣିଛନ୍ତି। ଆଉ କାଜଲ ସେଇଠି କଥା ହେଉଛି, ଶୁଭ ପଳେଇଲାଣି, ତ ଆମେ ବି ଏବେ ଘରକୁ ପଳେଇବୁ। ଆଉ କ'ଣ, ଆଉ ବହୁତ ଜଲ୍ଦି ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବି ଆଣିବୁ। ବହୁତ ସାରା କଣ୍ଟେଣ୍ଟ ମୋ ପାଖରେ ଅଛି, ଆଉ ଏମାନେ କିଛି କଣ୍ଟେଣ୍ଟ ମୋ ପାଇଁ ବାହାର କରୁନାହାନ୍ତି।
ଦେଖେ, 1000ଟା ହେବାକୁ ଏତେ ସମୟ ଲାଗିଲା, କିନ୍ତୁ 500 ମାନେ ଜଲ୍ଦି Thanks.
ବହୁତ ଜଲ୍ଦି ହେଇଗଲା। Guys, ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ, ଆଉ ସାଙ୍ଗମାନଙ୍କ ସହିତ ବି ବହୁତ ସାରା ସପୋର୍ଟ କରନ୍ତୁ, ଆମେ ସବୁ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ। ତ ବାଏ। ଗାଇସ୍, ଏଇଠି ଆମ ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଭାତ, ଆଉ ମାମା ଘିଅ ଦେଇଦେଇଛି କାହିଁକିନା ମୋତେ ଥଣ୍ଡା। ଆଉ ଏଠି ମଟର କଷା, ମାନେ ମଟର ତରକାରୀ, ଆଉ ଏଠି ସନ୍ତୁଳା, ଆଉ ଏଠି ଆମ୍ବ। ଗାଇସ୍, ତ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି, ମାନେ କଲେଜରୁ ଆସିଛି, ମୁଁ ଖାଇ ବି ସାରିଛି। ତ ମାନେ ସାଙ୍ଗମାନଙ୍କ ସହିତ ଥିଲି, ଏତେ ମଜାମସ୍ତି କରିଥିଲି, ଜ୍ୱର ଥଣ୍ଡା ଜଣା ବି ପଡ଼ିନଥିଲା। ଆଉ କାଜଲ ମୋ ହାତ ଧରି ଦେଉଛି, ତାପରେ କହୁଛି, ମା ତୋ ଦେହ କେତେ ଜୋରସେ ତାତିଛି, ମା ତୋ ଦେହ କେତେ ଜୋରସେ ତାତିଛି। ତ ତାପରେ ସେଠି ଥିଲି, ଜମା ବି କିଛି ଲାଗୁନଥିଲା କି ଜ୍ୱର ହେଇଛି କି ମୋତେ ଥଣ୍ଡା ହେଇଛି, କିଛି ବି ଲାଗୁନଥିଲା। ତ ଘରକୁ ଆସିଲା ପରେ ଏକୁଟିଆ ମାନେ ଫିଲ୍ ହେଉଛି କି ଭାଇ ଦେହଟା ଭଲ ନାହିଁ, ଏଇଟା ସେଇଟା ଏମିତି ଫିଲ୍ ହେଉଛି। ତ ସାଙ୍ଗମାନଙ୍କ ସହିତ ଥିଲେ ତ ସେଇଟା ଜମା ବି ଫିଲ୍ ହେବନି। ଖାଲି ହସି ହସି ଆମେ ଏତେ ସାରା କଥା ହେଇଛୁ, ଏତେ ଦିନ ପରେ ଦେଖା ହେଲୁ, ତ ସେଥିପାଇଁ କ୍ଲାସ୍ କରିବା ପାଇଁ ଯାଇନଥିଲୁ। ଆଉ ଆକ୍ଚୁଆଲି ଆମର ଟିକେ କାମ ଥିଲା, ତ ଆମେ ପଳେଇ ଆସିଥିଲୁ। ତ ତାପରେ ହେଉଛି ଏତେ ସାରା ଆଜି କଥା ହେଇଛୁ, ଆଉ ପୁରୁଣା ଫିଲ୍ମ ଯେତିକି ସବୁ ଆମ ଓଡ଼ିଆରେ, ତ ସେଗୁଡ଼ା ସବୁ ଆମେ ବସିକି କଥା ହେଉଥିଲୁ, କିଏ କ'ଣ ଦେଖିଛି, କିଏ କ'ଣ ନାହିଁ। ବହୁତ ସାରା ଫିଲ୍ମ ଅଛି ଓଡ଼ିଆରେ ଯେଉଁଟାକି ଦେଖିଲେ ମାନେ ଲୁହ ବାହାରିଯିବ। ତ ଚାଲନ୍ତୁ, ଏବେ ଆଉ କ'ଣ କରିବି, ମୋ ଭଉଣୀ ଡାଇରେକ୍ଟ ସ୍କୁଲରୁ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ଟିକେ ରେଷ୍ଟ ନେବି, କାହିଁକିନା ମୁଣ୍ଡ ଏବେ ବି ବୁଲଉଛି ଆଉ ଯାହା ଖାଇଲା ବେଳକୁ ବାନ୍ତି ହିଁ ଲାଗୁଛି। ତ।
ତ ଚାଲନ୍ତୁ, ଭ୍ଲଗ୍ଟି ଏଇଠି ଟିକେ ଟାଇମ୍ ରଖିଦେବା। ତ ମୋ ଭଉଣୀ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ରହୁଛି।
ଗାଇସ୍, ଆମର ଏଇଠି ଖାଇବା ରେଡ଼ି ହେଇଛି, ପୁରୀ ଆଉ ପିଠା ଆଉ ମଟର ତରକାରୀ।
ଗାଇସ୍, ତ ମୁଁ ଏବେ ଫେସ୍ ୱାଶ୍ କରିସାରିଛି ଆଉ ଟାଇମ୍ ହେଇଗଲାଣି 9ଟା। ଆମର ଖାଇବା ପିଇବା, ମେଡ଼ିସିନ ଖାଇବା ସବୁ ସରିଯାଇଛି। ତ ଚାଲନ୍ତୁ, ଏବେ ମୋ ଭଉଣୀ ଆକ୍ଚୁଆଲି ମୋ ମୁଣ୍ଡ ଚିପିଦେବ, ମାନେ ମୋର ଜୋରେ ମୁଣ୍ଡ ବିନ୍ଧୁଛି, ତ ସେଥିପାଇଁ ସେ ମୋ ମୁଣ୍ଡ ଚିପିଦେବ ଆଉ ଭିକ୍ସ ଲଗେଇକି। ତାପରେ ପାଗ ତ ସେମିତି ଦେଇଛି, ଖାଲି ବର୍ଷା ହେଉଛି, ସମସ୍ତଙ୍କୁ ଜ୍ୱର ହେଉଛି। ତ ଆସେ, ମୋର ମୁଣ୍ଡ ଚିପ୍।
ଯାଅ ଆଣିବ।
ଯା, ମୋତେ ଜ୍ୱରରେ କ'ଣ ଉଠଉଛୁ?
ଯାଅ ଆଣିବ।
ତୁ ମୋତେ ଜ୍ୱରରେ କ'ଣ ଉଠଉଛୁ ମୁଁ ଜାଣିପାରୁନି ତ।
ଆଉ ମୁଣ୍ଡ ଚିପିବି ମୁଁ ତମର ଆଣିବି କି ଆଣିବି ନା କ'ଣ?
ତୁମେ ପାଗଳ କି? ଦେହ ଭଲ ନାହିଁ, ଯାଇପାରିବୁନି।
ତାହେଲେ ଶୋଇପଡ଼ିବା, କୁଣ୍ଡେଇ କୁଣ୍ଡା ହେଇକି ଶୋଇପଡ଼ିବା, ଲାଗିବ ନାହିଁ।
ଯାଅ ଯାଅ ଯାଅ, ମୁଁ ଶୋଇବି।
କ୍ୟାମେରା ଅଫ୍ କର, ନହେଲେ କରିବି।
ବନ୍ଦ କରିଦେଉଛି। ଗାଇସ୍, ସେ ମୋର ମୁଣ୍ଡ ଦବେଇ ସାରୁ, କଥା ହେବା।